ଆଜି ଦକ୍ଷିଣ ଓଡ଼ିଶାରେ ମୋଦିଙ୍କ ପାୱାର ଶୋ। ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଦୁଇଟି ଜନସଭା ସହ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଦଳର ସବୁଠୁ ବଡ଼ ଷ୍ଟାର ପ୍ରଚାରକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ। ଖରିଆର ଭବାନୀପାଟଣାରେ ଦୁଇଟି ଜନସଭା କରିବାର କାର୍ଯ୍ୟକ୍ରମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଚାର ବେଳେ ପୁରୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କୁ ସଂଘବଦ୍ଧ ଆକ୍ରମଣ। ମୁଣ୍ଡରେ ଲାଗିଛି ଆଘାତ, କାରଣ ସ୍ପଷ୍ଟ। କୁମ୍ଭାରପଡ଼ା ପୋଲିସର ତଦନ୍ତ ଜାରି। ଆଜି ନୋମିନେସନ ପାଇଁ ଲୋଡ଼ିଲେ ସୁରକ୍ଷା। ଜଙ୍ଗଲ ଭିତରେ ଜନସଭା କରି ଭୋଟରକୁ ବୁଝାଇଲେ ନେତା। କୋଠପାଟରେ ଚନ୍ଦ୍ରଶେଖର ମାଝୀ ଓ ପ୍ରଦୀପ ମାଝୀଙ୍କ ଜନସଭା। ଦୁରୁଆ ଜନଜାତିର ସଦସ୍ୟଙ୍କ ସହ ମିଟିଂରେ କଲେ ଭୋଟ ଭିକ୍ଷା। ଆଜିଠାରୁ ବଦଳିପାରେ ପାଗ, ତାତିରୁ ମିଳିପାରେ ଆଶ୍ୱସ୍ତି। ଆଜି ପାଇଁ କାଳବୈଶାଖୀ ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ। 7 ଓ 8 ତାରିଖରେ ଝଡ଼ ତୋଫାନ ଆଶଙ୍କା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣି ନାହିଁ ତ ଭୋଟ ନାହିଁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତବାସୀଙ୍କ ଜଳ ଯନ୍ତ୍ରଣାର କାହାଣୀ। ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ପାଣି ପାଇଁ ସଂଘର୍ଷ ଜାରି। ନିର୍ବାଚନ ଭିତରେ ସମାଧାନ ନହେଲେ ଭୋଟ ନ ଦେବାକୁ ଚେତାବନୀ।